ଆଜି ହେଲା ୱାର୍ଲଡ ପ୍ରିମେଚୁରିଟି ଡେ। ପ୍ରତିବର୍ଷ ନଭେମ୍ବର 17 ତାରିଖକୁ ଆମେ ୱାର୍ଲଡ ପ୍ରିମେଚୁରିଟି ଡେ ଭାବରେ ପାଳନ କରିଥାଉ। ୱାର୍ଲଡ ପ୍ରିମେଚୁରିଟି ଡେ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଲା ପ୍ରିଟର୍ମ ବର୍ଥ ଆୱାରନେସ୍। ଆମେ ଜନସାଧାରଣଙ୍କୁ କେମିତି ପ୍ରିଟର୍ମ ବର୍ଥ ଉପରେ ଅବଗତ କରାଇପାରିବା, ସେଇଥିପାଇଁ ଆମେ ଏଇ ଡେକୁ ପାଳନ କରିଥାଉ। ପ୍ରିଟର୍ମ ବାର୍ଥ ଆୱାରନେସ୍ର ଇମ୍ପୋର୍ଟାନ୍ସ ବହୁତ ଅଧିକ, କାରଣ ଯେଉଁ ଅଣ୍ଡର 5 ମୋର୍ଟାଲିଟି ବା 5 ବର୍ଷରୁ ତଳ ଶିଶୁ ମୃତ୍ୟୁ ହାର, ତା'ର ମୁଖ୍ୟ କାରଣ ହେଲା ପ୍ରିଟର୍ମ ବାର୍ଥ ବା ପ୍ରିଟର୍ମ ବାର୍ଥ ରିଲେଟେଡ୍ କମ୍ପ୍ଲିକେସନ୍। ତାହେଲେ ପ୍ରିଟର୍ମ ବାର୍ଥ କ'ଣ? ପ୍ରିଟର୍ମ ବାର୍ଥ ହେଲା ଯେଉଁ ଶିଶୁ 37 କମ୍ପ୍ଲିଟେଡ୍ ୱିକ୍ସ ପୂର୍ବରୁ ମା ପେଟରୁ ଜନ୍ମ ହୋଇଯାଇଥାଏ, ତାହେଲେ ତାକୁ ପ୍ରିଟର୍ମ ବେବି କୁହାଯାଏ। ତ ପ୍ରିଟର୍ମ ବେବିଙ୍କ ମଧ୍ୟରେ ବହୁତ କିଛି କମ୍ପ୍ଲିକେସନ୍ସ ଦେଖାଯାଏ, ଯେମିତି ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍, ମା କ୍ଷୀର ନ ଖାଇପାରିବା, ଯଦି ବି କ୍ଷୀର ଖାଇଲା ତାହେଲେ ତାକୁ ଭଲସେ ଡାଇଜେଷ୍ଟ ନ କରିପାରିବା, ଇନଫେକ୍ସନ୍ର ରିସ୍କ ବା ସଂକ୍ରମଣର ରିସ୍କ ଥାଏ, ସୁଗାର କମ୍ ହେବା, କାଲସିୟମ୍ କମ୍ ହେବା, ଜଣ୍ଡିସ୍ ହେବା, ଏସବୁର ରିସ୍କ ଥାଏ। ପ୍ରିଟର୍ମ ବେବିଙ୍କୁ ଫିଟ୍ସ ବି ମାରିଥାଏ, ଫିଟ୍ସ ବା ବାତ ବି ମାରିଥାଏ। ରେୟାର କେସେସରେ ବ୍ଲିଡ଼ିଂ, ବ୍ରେନ୍ କିମ୍ବା ଫୁସଫୁସରେ ବ୍ଲିଡ଼ିଂ ବି ହେବାର ରିସ୍କ ଥାଏ। ଆଉ ବ୍ରେନ୍ର ବିକାଶ ବି ଠିକ୍ ଠିକ୍ ଭାବରେ ହେଇନଥାଏ, ଯଦ୍ୱାରା କି ଆଗକୁ ଫ୍ୟୁଚରରେ ଯାଇକି ସ୍କୁଲ ପରଫର୍ମାନ୍ସ କମ୍ ହେବାର ରିସ୍କ ଥାଏ ଆଉ ସେରିବ୍ରାଲ ପାଲସିର ବି ରିସ୍କ ଥାଏ। ଏସବୁ କମ୍ପ୍ଲିକେସନ୍ସକୁ ଆମେ କେମିତି ରୋକିପାରିବା? ମୁଖ୍ୟ ପଦ୍ଧତି ହେଲା, ଆମେ ଯଦି ପ୍ରିଟର୍ମ ବାର୍ଥ ରୋକି ଦେଇପାରିବା, ତାହେଲେ ଏସବୁ କମ୍ପ୍ଲିକେସନ୍ ରୋକି ହେଇଯିବ। ବଟ୍ ସବୁ ପ୍ରିଟର୍ମ ବାର୍ଥ ଆମେ ରୋକିପାରିବାନି। କିଛିଟା ପ୍ରିଟର୍ମ ବାର୍ଥକୁ ଆମେ ରୋକିପାରିବା, ଯେମିତିକି ଯଦି ଆମେ ମାଆକୁ ଭଲ ଭାବରେ ପୋଷଣ ଦେବା, ମାଆର ସୁଗାର ଟେଷ୍ଟ କରିବା, ମାଆର ବ୍ଲଡ଼ ପ୍ରେସର ଟେଷ୍ଟ କରିବା, ତାର ଯଦି ଡାଇବେଟିସ୍ କି ହାଇପରଟେନସନ୍ ଡିଟେକ୍ଟ ହେଲା, ତାକୁ ଅର୍ଲି ଟ୍ରିଟ୍ କରିପାରିବା। ମା ଦେହରେ ଯଦି କିଛି ଇନଫେକ୍ସନ୍ ଥିବ, ତାକୁ ଅର୍ଲି ଡିଟେକ୍ଟ କରିକି ତାକୁ ଆମେ ଟ୍ରିଟମେଣ୍ଟ କଲେ କିଛି ପରିମାଣରେ ଆମେ ପ୍ରିଟର୍ମ ବାର୍ଥ କମ୍ପ୍ଲିକେସନ୍ସ ରୋକିପାରିବା। ଆଉ ଏସବୁ କରିବା ସତ୍ତ୍ୱେ ବି ଯଦି ପ୍ରିଟର୍ମ ଲେବର ପେନ୍ ଷ୍ଟାର୍ଟ ହେଇଗଲା, ତାହେଲେ ମାଆକୁ ଆମେ ଏମିତି ହସ୍ପିଟାଲକୁ ନେବା ଯେଉଁଟାକି ଗୋଟେ ଟର୍ସିଆରୀ କେୟାର ସେଣ୍ଟର, ମାନେ ଯେଉଁଠି ଲେଭେଲ୍ 3 NICUର ସୁବିଧା ଥିବ। ତ ସେଇ ଜାଗାରେ ଆମେ ଡେଲିଭରି କଲେ ଯେଉଁ ପ୍ରିଟର୍ମ ବେବିର ଯେଉଁ କମ୍ପ୍ଲିକେସନ୍ସ ଦେଖାଯାଏ, ସେଇ କମ୍ପ୍ଲିକେସନ୍ସକୁ ଆମେ ସୁଚାରୁ ରୂପେ ମ୍ୟାନେଜ୍ କରିପାରିବା।